ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଆପଣମାନଙ୍କୁ MG ମାର୍ଗ ଆଉ ଲାଲ ମାର୍କେଟର ଭିଡ଼ିଓ ଦେଖେଇବି, ଯାହାକି ଆମେ ଗ୍ୟାଙ୍ଗଟକରେ ଥିଲାବେଳେ ବୁଲିଥିଲୁ ଆଉ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଛାଡ଼ିନଥିଲି। ଯେହେତୁ ଏଇଟା ଗୋଟେ ସପିଂ ମାର୍କେଟ ଭିଡ଼ିଓର ଯାଉଛି, ତ ତା'ର ଆଜି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଛାଡ଼ୁଛି। ତାପରେ କାଲକାଟାର ମାର୍କେଟ ଯେଉଁ ଆମେ ବୁଲିଥିଲୁ, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲିନାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାଙ୍ଗଟକ୍ର ଏଇଟା ହେଉଛି ମାର୍କେଟ, ଯାହାର ନାଁ MG ମାର୍ଗ ବା ଗାନ୍ଧୀ ମାର୍ଗ ବୋଲି କୁହାଯାଏ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଇ ରାସ୍ତା ଗୁଡ଼ିକ ଯେମିତି ଆପଣ ଫରେନ୍ରେ ଯେମିତି ରାସ୍ତା ଗୁଡ଼ିକ ସେଇ ଟାଇପ୍ର ଲାଗେ। ଆଉ ଏଠି ଲୋକମାନେ ଖାଲି ଚାଲୁ ହିଁ ଛନ୍ତି। ଆଉ ଆମର ଏଇ ରାସ୍ତାରେ ଆମେ ହୋଟେଲ ରୁମ୍ରୁ ବାହାରିକି ଏଇ ରାସ୍ତାରେ ଏବେ ତଳକୁ ଆସୁଛୁ MG ମାର୍ଗକୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା, ଜଷ୍ଟ ବରଫ ମାନେ କୁଆପଥର ବର୍ଷା ହେଇକି ଜଷ୍ଟ ଛାଡ଼ିଛି ଆଉ ବହୁତ ଜୋର ଥଣ୍ଡା ଲାଗୁଛି। ଏମିତି ରାସ୍ତାରେ ଆପଣମାନଙ୍କୁ ସମସ୍ତଙ୍କୁ ଚାଲିବାକୁ ଇଚ୍ଛା ହେବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ଯେଉଁ ଥଣ୍ଡାଟା ଲାଗୁଥିଲା, ତାହା ମଧ୍ୟ କମିଗଲା, କାହିଁକିନା ଦେଖନ୍ତୁ, ଯେହେତୁ ବର୍ଷାଟା ହେଇଛି ଜୋରରେ, ଥଣ୍ଡା ଲାଗୁଛି। ଆଉ ଆମର ଗରମ ମଧ୍ୟ ଆମକୁ ଚାଲିବା ଦ୍ୱାରା ଗରମ ହେଇଯାଇଥାଏ ବଡ଼ିଟା। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଲୋକ ଖାଲି ଚାଲୁଛନ୍ତି, ଆଉ ଟିକେ ବାଟ ମାତ୍ର ଗାଡ଼ି ଯିବ, ଆଉ ଆଗକୁ ଗାଡ଼ି ଯାଉନି। ଯଦି MG ମାର୍ଗ ବୁଲିବାର ଅଛି, ତ ଚାଲି ଚାଲି ହିଁ ବୁଲନ୍ତୁ। ଏଇଟା ଜଷ୍ଟ ଆମ ହୋଟେଲ ରୁମ୍ ପାଖରେ, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ହୋଟେଲ ରୁମ୍ ଉପରୁ ଭ୍ୟୁ ମଧ୍ୟ ଦେଖେଇଥିଲି ଯେ MG ମାର୍ଗର। ଆଉ ଆମେ ଏଠି ଚାଲି ଚାଲି କିଛି ଜିନିଷ ସପିଂ ବି କରିବାର ଅଛି ଆଉ ଦେଖିବାର ବି ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଥିଲା। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଯାଉଛନ୍ତି, ଦେଖ କେତେ ସୁନ୍ଦର ଦୋକାନ। ଦୋକାନ ଗୁଡ଼ା ମସ୍ତ ହେଇଛି ନା? ମୁଁ ତଳକୁ ଅନେଇଛି, ମୁଁ ମୋବାଇଲଟା ଦେଖାଉଛି ନା। ଦେଖ, ଏପଟକୁ ଅନାଅ, ଏପଟ ସାଇଡ଼କୁ ଅନଉନୁ। ସେ ଖୋଲି। ଏଇଠି ଦେଖନ୍ତୁ, ଆମର ଯେମିତି ରାସ୍ତା କଡ଼ରେ ସବୁ ଫୁଲ ବିକ୍ରି ହୁଏ, ଏଠି ମଧ୍ୟ ଫ୍ଲାୱାର ବିକ୍ରି ହେଉଥିଲା। ଆଉ ଏସବୁ ଓରିଜିନାଲ୍ ଫ୍ଲାୱାର କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି କୁହନ୍ତୁ। ବହୁତ ବଢ଼ିଆ। ଆଉ ଏ ରାସ୍ତାରେ ଚାଲିଲା ବେଳେ ବହୁତ ବଢ଼ିଆ ଫିଲ୍ ହେଉଥାଏ। ଏମିତି ହାଇଟ୍ ଉପରୁ ତଳକୁ ଧୀରେ ଧୀରେ ଚାଲିକି ଯିବେ ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଥାଏ। ଆଉ ମୁଁ ବୁଲୁଛି ବୋଲି ପ୍ରୁଫ୍ ମୋର ତ କେହି କହୁନାହାନ୍ତି କରିବା କଥା। ମାନେ ମୁଁ ଆଜି ଆସିଛି, ମୁଁ ତମମାନଙ୍କ ଭିଡ଼ିଓଟାକୁ
ଏଇ ଯୋଉ ପାହାଚଟା ଯାଇଛି, ସେଇ ହିସାବରେ।
ହଁ, ହେଇଥିବ। ସାଙ୍ଗମାନେ, ଏବେ ଫାଇନାଲି ଆମେ MG ମାର୍ଗରେ ପହଞ୍ଚିଗଲୁଣୁ। ଆଉ ଏଠି ବହୁତ ବଢ଼ିଆ ଲାଗୁଥାଏ। ଫଟୋ ଉଠା ମଧ୍ୟ ଆରମ୍ଭ ହେଇଗଲାଣି। ଏଠି G2ର, ଯେହେତୁ ଏଠି G2ରେ ମ୍ୟାଚ୍ ହେଇଥିଲା, ତ ସେଇ ଟାଇମ୍ରେ ଏଇଟା ହେଇଥିଲା। ଆଉ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ମାର୍କେଟଟା ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଦୋକାନ ଗୁଡ଼ିକ ଦେଖନ୍ତୁ, ଓଡ଼ିଶାରେ ତ ଏମିତି ଦେଖିବାକୁ ମିଳିବନି। ରାସ୍ତା ଗୁଡ଼ିକ ଦେଖନ୍ତୁ, ବସିବା ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଗଛ ଲାଗିଛି। ରାସ୍ତାଟା କିଛି ୟୁନିକ୍ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ, ଏଠି ଖାଲି ଲୋକ ଚାଲୁ ହିଁ ଛନ୍ତି, ଗାଡ଼ି ଫାଡ଼ି କିଛି ନାହିଁ, ସମସ୍ତେ ଏଠି ଚାଲୁଛନ୍ତି। ଆଉ ମସ୍ତ ଏନ୍ଜୟେବୁଲ୍ ଜାଗାଟା। ଥରେ ମୁଁ ରେକମେଣ୍ଡ କରିବି ଯେ ଥରେ ସମସ୍ତେ ନିଶ୍ଚିତ ନିଜ ବଜେଟ୍ ବାହାର କରିକି ଏଠି ବୁଲିବାକୁ ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଆ ଭଳିଆ ସୁନ୍ଦର ଜାଗା ଆଉ ୟାଠୁ କ୍ଲିନ୍ ସିଟି ବୋଧେ ଆପଣ କେଉଁଠି ପାଇବେନି। ଏତେ କ୍ଲିନ୍। ମୁମ୍ବାଇ ବି ଯାଇଛି, ପୁନେ ବି ଯାଇଛି, କିନ୍ତୁ ଏତେ କ୍ଲିନ୍ ନାହିଁ। ଦେଖନ୍ତୁ, କେଉଁଠି ଗୋଟେ ଜରିଟେ ବି ପଡ଼ିନି, ଚକୋଲେଟ୍ ଜରିଟେ। ଛିପ ପକାଇବା ତ ଦୂରର କଥା, ଲୋକ ଛିପ ବି ପକାଉନାହାନ୍ତି। ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ, ଜାଣିଛନ୍ତି ନା? ଗୋଟେ ହର୍ନ ବି କେହି ଲୋକମାନେ ଏଠି ମାରୁନାହାନ୍ତି ଗାଡ଼ିକି। ଆଉ ଏତେ ବଢ଼ିଆ ଲାଗୁଛି ପ୍ଲେସ୍ରେ। ଏଇ ଯେଉଁ ଗଛ ଗୁଡ଼ିକ ଲାଗିଛି, ଫୁଲ ଫୁଟିଛି, ଆମେ ତ ବହୁତ ଏନ୍ଜୟ କରିଛୁ ଏଇ ରାସ୍ତାରେ। ବାବା, ଟୋପି ଦେଖିବା ବାବାଙ୍କ ପାଇଁ, ତାପରେ ବାବାଙ୍କ ଦେହ ହାତ। ହଁ।
ହବନି ପବନ। ହେଇ ଦେଖ, ହେଇ ବସିଯାଅ ସେଠି। ହଁ, କ'ଣ ତଳେ? ଏଇଟା ଲାଲ ମାର୍କେଟ।
ଏଇଟା?
ତଳଟା, ହଁ।
ସେଠି ଯିବା କେମିତି?
ସେଇ ବାଟେ, ସେଇ ଗଡ଼ାଣିଆ ବାଟେ ସେଇଠି।
ପୁଣି ସେତେ ବାଟ ଯାଇକି?
ହଁ।
ସାଙ୍ଗମାନେ, ଏଠି ଯେଉଁ କପ୍ ଦେଖୁଛନ୍ତି, ଦେଖନ୍ତୁ, ସିକିମର ସବୁ ଆଉ ଦାର୍ଜିଲିଂର ଏଇ କପ୍ ବହୁତ ଫେମସ୍।
ଦେଖିବେ, ସେଇଠି ଗୋଟେ ରାସ୍ତା ଅଛି। ସେଇଠି ଗୋଟେ ପାହାଚ ଅଛି ବା।
ପ୍ରାୟ ଛୋଟ କପ୍ଟିକୁ 100 ରୁପିଜ୍ରେ ହେଇଯାଉଛି।
ଚାଲ ଯାଅ। ହେଇ ଅନା, ହେଇ ଅନା, ଅନା।
ତଳେ ଗୋଟେ ପ୍ଲେଟ୍ ଅଛି, ଉପରେ କଭର୍ ଅଛି, ସ୍ପୁନ୍ ଅଛି।
ଏଇ କପ୍ କଥା କହୁଥିଲି। ସେମିତି ଘୋଡ଼ଣୀ ହେଇ ଦେଖିଲେ ଭଲ ଲାଗୁନି?
ବହୁତ ସୁନ୍ଦର କପ୍ ହେଇଛି।
ଗୋଟେ ନବା ଆଉ ଗଲା।
ଆଉ ଏଠି ସବୁ ସୋକେସ୍ ଜିନିଷ ଗୁଡ଼ିକ ଅଛି। ମୁଁ ଆଜି ପୁରା ମାର୍କେଟ ଆପଣଙ୍କୁ ବୁଲାଇକି ଦେଖେଇବି, ଯେପର୍ଯ୍ୟନ୍ତ ଆମେ ବୁଲିଛୁ, କ'ଣ କ'ଣ ସବୁ ବିକ୍ରି ହେଉଛି, କେତେ ରେଟ୍ରେ ବିକ୍ରି ହେଉଛି। ପ୍ରାୟ 30, 40, 50ରୁ ଆରମ୍ଭ ହେଇଯାଉଛି ଛୋଟ ଛୋଟ ଚାବି ରିଙ୍ଗ ହେରିକା। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ଆଉ ସବୁ କ'ଣ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ମାର୍କେଟଟା ତଳକୁ ସିଡ଼ି ଅଛି। ଏଇଟା ହେଉଛି ଲାଲ ମାର୍କେଟର ରାସ୍ତା। ଏହି ଲାଲ ମାର୍କେଟରେ ମଧ୍ୟ ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଥିଲା। ଯାହା ବି ଜିନିଷ MG ରୋଡ଼ରେ ବିକ୍ରି ହେଉଛି, ତାହା ଲାଲ ମାର୍କେଟରେ ମଧ୍ୟ ବିକ୍ରି ହେଉଛି। ଏଠି କିନ୍ତୁ ପ୍ରାଇସ୍ କମ୍, କାହିଁକି ନା ବହୁତ କମ୍ ଲୋକ ଜାଣିଛନ୍ତି ଯେ ଏଠି ଗୋଟେ ମାର୍କେଟ ଅଛି ବୋଲି। ଆଉ ଏଇ ମାର୍କେଟରେ କ'ଣ ହେଉଛି ନା, ତାଙ୍କ ଲୋକାଲ ଲୋକ ମାର୍କେଟିଂ କରନ୍ତି, ଲୋକାଲ ଭେଜିଟେବୁଲ୍, ଲୋକାଲ ମାର୍କେଟଟା। ଆଉ MG ରୋଡ଼ଟା ହେଉଛି ଟୁରିଷ୍ଟଙ୍କ ପାଇଁ, ଫରେନରଙ୍କ ପାଇଁ, ଆଉ ସେଥିଲାଗି ସେଠି ଟିକେ ପ୍ରାଇସ୍ ଟିକେ ଅଲଗା ପ୍ରକାର। ଆଉ ଏଠି ଦୁଇ ଜଣ ମଉସା ମାଉସୀ ବସିଛନ୍ତି, ଯେଉଁମାନେ ବିଲକୁଲ ବି ଦେଖିପାରନ୍ତିନି। ଆଉ ସେଠି ସେମାନେ ସବୁଦିନ ଏଠି ବସିକି ଗୀତ ଗାଆନ୍ତି ଆଉ କିଛି ପଇସା ଇନକମ୍ କରିବା ପାଇଁ।
ସେ ଘର ଉପରେ ଜଣେ ବସିଛି, ଏଠିକି ଆସ।
ଯେଉଁମାନେ ଟୁରିଷ୍ଟ ଯାଆନ୍ତି, ତାଙ୍କୁ ସେ ପଇସା ମଧ୍ୟ ଦେଇକି ଯାଆନ୍ତି।
ବୁଝି ଦେଇକି ଯିବା।
ମୁଁ ଆପଣ
भाई, ये सब कितने का है? 100। ये वाला 200। इससे कम नहीं होगा? 100। ଏଇଗୁଡ଼ା 100।
କାମ ଦବ।
ଯାହା ପିନ୍ଧିଲେ ଏଇଗୁଡ଼ା ବଢ଼ିଆ ଲାଗୁଛି। ମୁଁ ଗୋଟେ ନେଇଥାନ୍ତି।
ଆଉ ଏଠି ଆମ ହଜବେଣ୍ଡଙ୍କ ପାଇଁ ଏଇ କ୍ୟାପ୍ଟା କିଣିଲୁ।
200।
ସେ 200 କହୁଥିଲେ, କିନ୍ତୁ ଆକୁ ଆମେ 150ରେ ପାଇଗଲୁ।
200। ଦो
ବହୁତ ବଢ଼ିଆ ଲାଗୁଛି କ୍ୟାପ୍ଟା ଆଉ ବହୁତ ସ୍ମୁଥ୍, ହାତକୁ ଧରିବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି କ୍ୟାପ୍, ଗ୍ଲୋଭ୍ସ, ଆଉ ମୁଁ ମୋ ପାଇଁ ମଧ୍ୟ ଗୋଟେ କ୍ୟାପ୍ସ କିଣିଲି, ଯାହାକି ମୁଁ ଆପଣମାନଙ୍କୁ ଆଗକୁ ଦେଖାଇବି। ସାଙ୍ଗମାନେ, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ିକ ବିକ୍ରି ହେଉଛି। 200 ଟଙ୍କାରୁ ଆରମ୍ଭ କରିଛି, 150 ମଧ୍ୟ ଅଛି, 100 ଟଙ୍କା ବି ଅଛି। ଆଉ ଏଇ ଛତା ଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ା ହେଉଛି 250 କହୁଥିଲା, ଯେଉଁଗୁଡ଼ା ନେଟ୍ ଲାଗିଛି। ଆଉ ପ୍ଲେନ୍ ଛତା 300 ଟଙ୍କା କହୁଥିଲା, 150 ଟଙ୍କାରୁ ପ୍ରାୟତଃ ଆରମ୍ଭ ହେଇଯାଉଛି। ଆଉ ଜ୍ୟାକେଟ୍ ଗୁଡ଼ିକ ଦେଖନ୍ତୁ, ଏଠି 450 ଟଙ୍କାରୁ ଆରମ୍ଭ ହେଇଯାଉଛି ଏ ଲାଲ ମାର୍କେଟରେ। MG road ତ ଏହା ଅଧିକ ଟଙ୍କା, ଆଉ ଆମର ତ ସିଆଡ଼େ 1000, 1200, 1500 ଏମିତି ସବୁ ପ୍ରାଇସ୍ ଅଛି। ଆଉ ଏଇ ସ୍ୱେଟର ଜ୍ୟାକେଟ୍ ଗୁଡ଼ା ବହୁତ ମୋଟା, ଯାହାକି ଆପଣ ଯଦି ନର୍ଥ ସିକିମ୍ ଆଉ ନାଥୁଲା ଯାଉଛନ୍ତି ତ ଏଇଟା କାମ ଦେବ। ତ ମୁଁ ତାଙ୍କୁ ପଚାରିକି ବୁଝୁଥିଲି। ଆଉ ଝିଅ ପିଲାଙ୍କ, ଲେଡ଼ିଜ୍ଙ୍କର ଦେଖନ୍ତୁ ଲଙ୍ଗ୍ ସ୍ୱେଟର, ଭଲ ଭଲ ସ୍ୱେଟର ଅଛି। ଆଉ ଏଇ ସ୍ୱେଟର ଗୁଡ଼ା ଭୀଷଣ ମୋଟା ହେଇଛି ମଧ୍ୟ, ବହୁତ ଅଲଗା ପ୍ରକାର ଟିକେ ସ୍ୱେଟର, ଆମ ସେପଟ ସାଇଟିଆ ସ୍ୱେଟର ନୁହଁ। ଆଉ ଏହାର ସବୁ ପ୍ରାଇସ୍ ଦେଖନ୍ତୁ ଏଠି ଲଗା ହେଇଛି। ଆଉ ଆପଣ ଏଠି କିଛି ବାର୍ଗେନିଂ କରିପାରିବେନି। ସମସ୍ତେ କୁହନ୍ତି ବାର୍ଗେନିଂ କରିହେବ, କିନ୍ତୁ ଏଠି କରିହେବନି। ଯେଉଁଟା ମୁଁ ଯେଉଁଠି ଲୋକ ଟେବୁଲ୍ ପକେଇକି ବସିଛନ୍ତି, ବାସ୍ ରେଟ୍ ଟ୍ୟାଗ୍ ମଡ଼ା ହେଇନି, ସେମାନଙ୍କ କତିରେ ବାର୍ଗେନିଂ କରିହେବ। ଆଉ ଏଇଠି ଦେଖନ୍ତୁ ସବୁ ଷ୍ଟଲ୍ ଗୁଡ଼ାକ 100 ଟଙ୍କା, 200 ଟଙ୍କା, 250 ଟଙ୍କାରେ ମିଳୁଥିଲା। ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଥିଲା। କପଡ଼ା କ୍ୱାଲିଟି ଆପଣ ଟିକେ ଦେଖିକି ଆଣିବେ। ଗୋଟେ ଗୋଟେ ବହୁତ ବଢ଼ିଆ ଲାଗୁଥାଏ, ଗୋଟେ ଗୋଟେ ବହୁତ ଖରାପ ମଧ୍ୟ ଲାଗୁଥାଏ। ଆଉ ଏଠି ସ୍ୱେଟର ଛୁଆମାନଙ୍କ ଦେଖନ୍ତୁ, 200, 250, 300 ଏଇ ଟାଇପ୍ର ପ୍ରାଇସ୍ରେ ସ୍ୱେଟର ମିଳୁଥିଲା। ଆମେ ମଧ୍ୟ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କ ଫ୍ରେଣ୍ଡ ଗୋଟେ ସ୍ୱେଟର ଆଣିଲେ ତାଙ୍କ ପୁଅ ପାଇଁ। ସେଇଟା ବହୁତ ବଢ଼ିଆ ଲାଗୁଥିଲା। ପ୍ରାୟ 250 ଟଙ୍କା ପଡ଼ିଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସ୍ୱେଟର ଛୁଆଙ୍କ ପାଇଁ। ଆପଣ ଚାହିଁଲେ, ଯଦି ଆପଣ କିଏ ରିଲେଟିଭ୍ ଅଛନ୍ତି, କିଛି ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଇପାରିବେ। ଆଉ ଏଇ ଷ୍ଟୋଲ୍ ଗୁଡ଼ାକ ସବୁ ଯାକ 100 ଟଙ୍କା, 150 ଟଙ୍କା ଏଇ ଟାଇପ୍ର ସବୁ ଷ୍ଟୋଲ୍ ଗୁଡ଼ାକ ମିଳୁଥିଲା। ଆଉ ଏଇସବୁ ଲଙ୍ଗ୍ ସ୍ୱେଟର ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। 550, 350 ଏଇ ଟାଇପ୍ର ଲଙ୍ଗ୍ ସ୍ୱେଟର ମଧ୍ୟ ମିଳୁଥିଲା। ଆଉ ମୁଁ ଏଠି ଯାହା କଥାବାର୍ତ୍ତାରୁ ଏମାନଙ୍କର ଅନ୍ଦାଜ କଲି ଯେ ସେମାନେ କହୁଛନ୍ତି ଯେ ଆଉ ଦାର୍ଜିଲିଂରେ ଏଠିକା ଅପେକ୍ଷା ଆହୁରି ପ୍ରାଇସ୍ କମ୍। ଆପଣ ଯଦି ଦାର୍ଜିଲିଂ ଯାଉଛନ୍ତି, ତାହେଲେ ଦୟାକରି MG ରୋଡ଼ରୁ କିଛି ଆଉ ସପିଂ କରନ୍ତୁନି କି ଲାଲ ମାର୍କେଟରୁ, ଆପଣ ଡାଇରେକ୍ଟ ଦାର୍ଜିଲିଂରୁ କରିବେ। ଦାର୍ଜିଲିଂରେ ଏଠିକା ଅପେକ୍ଷା ବହୁତ କମ୍ ପ୍ରାଇସ୍ରେ ସବୁ ଜିନିଷ ମିଳେ।
ଏଠି ବହୁତ ଟୁରିଷ୍ଟ ଅଛନ୍ତି, ଯେଉଁମାନେ ଦାର୍ଜିଲିଂ ମଧ୍ୟ ବୁଲିକି ଆସିଛନ୍ତି। ଯେହେତୁ ଆମେ ୟୁଟ୍ୟୁବରେ ଭିଡ଼ିଓ ବଗେରା ଦେଖିକି ଆସିଥିଲୁ, ତ ଲାଲ ମାର୍କେଟ ବିଷୟରେ ଆମର ବି ଟିକେ ନଲେଜ ହେଇଯାଇଥିଲା। ଆମର ଦାର୍ଜିଲିଂ ଯିବାଟା କ୍ୟାନସଲ୍ ହେଇଯାଇଥିଲା, ଯେହେତୁ ଆମେ ଏଇଠି ହିଁ ଟି ଗାର୍ଡ଼େନ୍ ଦେଖିବାର ଥିଲା, ତ ସେଥିଲାଗି ଦାର୍ଜିଲିଂ କ୍ୟାନସଲ୍ କରିଦେଇଥିଲୁ। ଆଉ ଏଇ ଯେଉଁ ବ୍ୟାଗ୍ ଗୁଡ଼ାକ ଗ୍ୟାଙ୍ଗଟକ୍ର ସବୁ ଜାଗାରେ, ଯେକୌଣସି ପ୍ଲେସ୍କୁ ଆପଣ ବୁଲିବାକୁ ଯାଆନ୍ତୁ, ସବୁଠି ଏଇ ବ୍ୟାଗ୍ ଗୁଡ଼ିକ ପାଇବେ। ଭଲ ଲାଗୁଥିଲା, ଆପଣ ଦେଖିକି ନେବେ। ଆଉ ଏଠି ସବୁ ସିକିମର ବ୍ୟାଗ୍ ଗୁଡ଼ାକ ଅଛି। ଏଠି ଦେଖନ୍ତୁ ପପେଟ୍ର ବ୍ୟାଗ୍ ଗୁଡ଼ିକ। ଆଉ ଏଇଗୁଡ଼ିକ ମଧ୍ୟ ସିକିମର ସବୁ କଳାକୃତି ହେଇଛି। ଫ୍ରିଜ୍ ମ୍ୟାଗ୍ନେଟ୍, ଏଇଥିରେ କପ୍ରେ ପାଣି ରଖି ମନି ପ୍ଲାଣ୍ଟ ହରିଆ ଲଗେଇ ପାରିବେ, ଫ୍ରିଜ୍ କି ଆଲମିରାରେ ଲଗେଇ ପାରିବେ। ତା ପଛଆଡ଼େ ମ୍ୟାଗ୍ନେଟ୍ ଲାଗିଛି। ଆଉ ଏଠି ବୁଦ୍ଧଙ୍କର ସବୁ ଫ୍ରିଜ୍ ମ୍ୟାଗ୍ନେଟ୍ ସବୁ ବିକ୍ରି ହେଉଛି। 50 ଟଙ୍କାରୁ ଆରମ୍ଭ ହେଇଯାଉଛି, କିନ୍ତୁ ମୁଁ ଗୋଟେ ଜାଗାରୁ ଆଣିଲି, ସେଠି 100 ଟଙ୍କା ପଡ଼ିଲା। ଯେହେତୁ ଆମେ ଏଇଠି ବୁଲୁ ବୁଲୁ ବର୍ଷା ହେଇଥିଲା। ଏଇ ଯେଉଁ ବ୍ୟାଗ୍ ଗୁଡ଼ିକ ଦେଖନ୍ତୁ, ଆ ଦେହରେ କିଛି ବି ଜିନିଷ ଆପଣ ପୂରେଇ ପାରିବେ, ବଡ଼ ହେଇଯିବ। ଆଉ ଏଠି ସବୁ ବୁଦ୍ଧଙ୍କ ମୂର୍ତ୍ତି ଗୁଡ଼ିକ ବହୁତ କ୍ୟୁଟ୍ କ୍ୟୁଟ୍, 100 ଟଙ୍କା, 50 ଟଙ୍କାରୁ ଆରମ୍ଭ ହେଇଯାଉଥିଲା। ବହୁତ ଛୋଟ ଛୋଟ ଗୁଡ଼ିକ 50 ଟଙ୍କା, ଟିକେ ବଡ଼ ହେଇଥିଲେ 100 ଟଙ୍କାରୁ ଆରମ୍ଭ ହେଇଯାଉଥିଲା। ଆଉ ଯଦି ଆପଣମାନଙ୍କୁ କାହାକୁ ଗିଫ୍ଟ ଦେବାର ଅଛି, ମୁଁ କହିବି ଏଇସବୁ ଦୋକାନ ଗୁଡ଼ିକ ବହୁତ ଭଲ। 30-40ରୁ ଏଇଠୁ ଆରମ୍ଭ ହେଇଯାଉଛି। ଏଗୁଡ଼ିକ ଦୋକାନ ଗୁଡ଼ିକ ସବୁ ଲାଲ ମାର୍କେଟରେ ଏଠି ବହୁତ ଶସ୍ତାରେ ମିଳୁଥିଲା। ତ ଲାଲ ମାର୍କେଟଟା ନିହାତି MG ରୋଡ଼ଠୁ ବହୁତ ଶସ୍ତା। ଆଉ ଆପଣ ଏଠି ବାର୍ଗେନିଂ କରି କିଛି ଯେଉଁ କି ରିଙ୍ଗ ହରିକା ଆଣିପାରିବେ, ସ୍ୱେଟର ହରିକା ଯେଉଁଥିରେ ପ୍ରାଇସ୍ ଟ୍ୟାଗ୍ ଲଗାଇଛି, ସେ ବିଲକୁଲ ବି ତା ଦେହରୁ କାଟୁନାହାନ୍ତି। ଆପଣ ବାର୍ଗେନିଂ ବେକାର କରି କିଛି ଲାଭ ହିଁ ନାହିଁ। ସେ ତାଙ୍କର ଲଗେଇ ଦେଇଛନ୍ତି ଟ୍ୟାଗ୍ କରିକି, ସେଠି ସେମାନେ କାଟିବେନି। ଆଉ କିନ୍ତୁ ଫିର୍ ବି ଏଠି ଉଲେନ୍ ଜିନିଷ ବହୁତ ଭଲ ଲାଗୁଥିଲା ଆମର ସିଆଡ଼ିକା ସାଇଡ଼୍। ଏମିତି ବୁଲୁ ବୁଲୁ ଲାଲ ମାର୍କେଟର ଏଣ୍ଡରେ ଦେଖନ୍ତୁ, ଏଠି ସବୁ ତାଙ୍କ ଲୋକାଲ୍ ପରିବା, ଲୋକାଲ୍ ଜିନିଷ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି ସୁପ୍ତିର, ସେଇଟା ଯେଉଁ ପନିର ଭଳିଆ, ସେଇଟା ମଧ୍ୟ ବିକ୍ରି ହେଉଥିଲା। ଲୋକାଲ୍ ଶାଗ, ତାଙ୍କର ସବୁ ମୁଢ଼ି, ଡାଲି, ସବୁ ପ୍ରକାର ଲଙ୍କା ବଗେରା, ତାଙ୍କ ଫ୍ରୁଟ୍ସ, ପନିର, ଡ୍ରାଏ କୋବି ମଧ୍ୟ ବିକ୍ରି ହେଉଥିଲା। ଫୁଲକୋବି, ଶୁଖାବାଲା ଫୁଲକୋବି ଦେଖିଲୁ, ଜୁକିନି, କଖାରୁ, ଯାହା ବି ସବୁ ତାଙ୍କର ସେଠିକାର ଲୋକାଲ୍ ଜିନିଷ ତାଙ୍କ ଲୋକାଲ୍ ମାର୍କେଟରେ ଲୋକାଲ୍ ଲୋକ ନେଉଥିଲେ। ତାଙ୍କର ଏଇଟା ଗୋଟେ ବହୁତ ବଡ଼ ମାର୍କେଟ। ଦେଖନ୍ତୁ, ଚୁଡ଼ା ହରିକା ସବୁ ବିକ୍ରି ହେଉଛି। ଆମେ କିଛି ଜିନିଷକୁ ଆମେ ଜାଣିଛେ, ଆଉ କିଛି ଜିନିଷକୁ ଆମେ ଜାଣିପାରିଲୁନି।
ଏଇ ଟାଇପ୍ରେ ଆମେ ଲାଲ ମାର୍କେଟରେ ବୁଲାବୁଲି କଲୁ। ବହୁତ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ସବୁ ତାଙ୍କର ଯାହା ବି ଗ୍ରସରୀ ଫ୍ରସରୀ ଆଇଟମ୍ ସହିତ ଡ୍ରେସ୍, କପଡ଼ା, ବ୍ୟାଗ୍ ସବୁ କିଛି ଏଠି ସେଲ୍ ହେଉଥିଲା।
ବହୁତ ସମୟ ବୁଲାବୁଲି କଲା ପରେ ଆମେମାନେ ଏଠି କିଛି ଜଣ ଅଛନ୍ତି, ଅଣ୍ଡା ଚପ୍ ମଧ୍ୟ ଖାଇଲେ ଅଣ୍ଡା, ଆଉ ଆମେ କିଛି ଗୁପଚୁପ୍ ବଗେରା ଖାଇଲୁ। କିନ୍ତୁ ଏଠି ଗୁପଚୁପ୍ ଟେଷ୍ଟ ଭଲ ନୁହଁ। ଆଉ କିଛି ସ୍ନାକ୍ସ କିଣିକି ଖାଇଲୁ। ଏଠି ଦେଖନ୍ତୁ, ତାଙ୍କର ଗ୍ୟାଙ୍ଗଟକ୍ ଲେଖା ହେଇଛି। ଏଇଟା ଏଇ ଜାଗାଟାରେ ଫଟୋ ଉଠାଇବାକୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ବେଲ୍ ଗୁଡ଼ିକ ଦେଖନ୍ତୁ, 150 ଟଙ୍କାରୁ ଆରମ୍ଭ ହୋଇଯାଉଥିଲା। ଏଇ ବୁଦ୍ଧ ମୂର୍ତ୍ତି ଗୁଡ଼ିକ 100 ଟଙ୍କାରୁ ଆରମ୍ଭ ହୋଇଯାଉଥିଲା, ଆଉ ତାଠୁ ଯେତେ ବଡ଼ ସେଇ ଅନୁସାରେ ପ୍ରାଇସ୍। ଆଉ ଏଇ ଯେଉଁ କି ରିଙ୍ଗ ଗୁଡ଼ିକ ସବୁ ଛୋଟ ଗୁଡ଼ିକ ହେଉଛି 50 ଟଙ୍କା, 30 ଟଙ୍କା, 80 ଟଙ୍କା, 100 ଟଙ୍କା, ଏମିତି ସବୁ ପ୍ରାଇସ୍ର ଅଛି। ଏଇ ଜ୍ୟାକେଟ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। କ୍ୱାଲିଟି ତ ଯେମିତି ଆମେ ସୋରୁମ୍ରେ ଯେମିତି କିଣୁ, ସେଇ ଟାଇପ୍ର ଲାଗୁଥିଲା। ବହୁତ ବଢ଼ିଆ ଲାଗୁଥିଲା କ୍ୱାଲିଟି। ଏଠି ବୋଧେ ସ୍ୱେଟର ଗୁଡ଼ିକ ବହୁତ ଭଲ ବିକ୍ରି ହେଉଥିଲା କହିବାକୁ ଗଲେ। ଆଉ ଏଠି ସିକିମର ଦେଖନ୍ତୁ ବୁଦ୍ଧଙ୍କର ଇଏ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ କହୁଛି ପ୍ରାଇସ୍ ସବୁ ଲଗା ହେଇଛି, କିଛି କହିବା ଆବଶ୍ୟକ ନାହିଁ। ଆପଣମାନେ ଦେଖନ୍ତୁ, ବହୁତ ଶସ୍ତାରେ ମଧ୍ୟ ମିଳୁଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆଉ ଏଇଥିରୁ ଆମେ ଗୋଟେ ଆଣିଛୁ ଗାଡ଼ି ଆଗରେ ରଖିବା ପାଇଁ। ଆମକୁ ପଡ଼ିଗଲା ସେଇଟା 250 ନେଲା, 350 କହୁଥିଲା, 250 ନେଲେ। ବହୁତ ବଢ଼ିଆ ଲାଗୁଥିଲା ଏଇ ଜିନିଷ ଗୁଡ଼ିକ। ସୋଲାରର ସେଇଟା ଏମିତି କାର୍ ଆଗରେ ଲଗେଇଲେ ସେଇଟା ବୁଲିବ। ଆଉ କପ୍ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର, 100 ଟଙ୍କାରୁ ମୁଁ ଆରମ୍ଭ ହେଇଯାଉଛି, ସାଇଜ୍ ଦେଖିକି ପଇସା। ଆଉ କେଟିଲ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଥିଲା, ଯାହାକି 350 ଟଙ୍କାରୁ ଆରମ୍ଭ ହେଇଯାଉଛି। ଆପଣ ଚାହିଁଲେ କିଣିପାରିବେ। ଏଇଠି ସବୁ ରାସ୍ତା କଡ଼ରେ ଯେଉଁଗୁଡ଼ା ଏମିତି ଥୁଆ ହେଇ ବିକ୍ରି ହେଇଛି, କ୍ୱାଲିଟି ତ ଏତେ ଭଲ ନୁହଁ, କିନ୍ତୁ ଫିର୍ ବି ସେଗୁଡ଼ା ଟିକେ ପ୍ରାଇସ୍ କମ୍ ଅଛି। ଯଦି କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି ତ ଆଣିପାରିବେ। ସେଠିକାର ଜିନିଷ, ଟ୍ରାଡ଼ିସନାଲ୍ ଜିନିଷ ତ ନିହାତି ରୂପେ ଏଠି ଆଣିବା ଦରକାର। ଏଇ ବେଲ୍ ଗୁଡ଼ିକ ଦେଖନ୍ତୁ, ଘରେ ତାଙ୍କର ତ ବାସ୍ତୁ ହିସାବରେ ସେମାନେ ସେଠି ୟୁଜ୍ କରନ୍ତି। ଆଉ ଏମିତି ବୁଲାବୁଲି କରିସାରି ଆମେ ଲାଷ୍ଟକୁ ହୋଟେଲ ରୁମ୍କୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଆଜିର MG road ଆଉ ଲାଲ ମାର୍କେଟର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ। ଆଉ ବୁଲାବୁଲି ସାରିକି ରୁମ୍କୁ ପଳେଇ ଆସିଥିଲୁ, ଯେହେତୁ ରାତି 4ରୁ ଆମେ ବାହାରିଥିଲୁ। କାଲକାଟା ଭିଡ଼ିଓ ଯିଏ ଦେଖିଛନ୍ତି ତ ସେମାନେ ଜାଣିଥିବେ, ରାତି 4ରୁ ବାହାରିଥିଲୁ ଆମେ। ବହୁତ ରାତିରେ, ରାତି 8ଟା ପାଖାପାଖି ହେଇଯାଇଥିଲା ରୁମ୍ରେ ପହଞ୍ଚୁ ପହଞ୍ଚୁ। ଏମିତି ବୁଲାବୁଲି କରିସାରିକି ଲାଷ୍ଟକୁ ହୋଟେଲ ରୁମ୍କୁ ପଳେଇ ଆସିଥିଲୁ। ରେଷ୍ଟ ବଗେରା ନେଲୁ ଫ୍ରେଶ୍ ହେଇକି। ତାପରେ ଆମେ ରାତିରେ ରୁଟି, ପନିର ଆଉ ଚିକେନ୍ ମଗାଇକି ଖାଇ ଦେଇଥିଲୁ। ନେକ୍ସଟ ମର୍ଣ୍ଣିଂରେ ନାଥୁଲା ଯିବାର ଅଛି, ତ ଯେଉଁମାନେ ନାଥୁଲା ଭିଡ଼ିଓ ଦେଖିନାହାନ୍ତି, ନିହାତି ରୂପେ ଦେଖିନେବେ, ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ପୁଣି ଏହିପରି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ରୂପେ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.